ଦେଖନ୍ତୁ, ଯେତେବେଳେ ଗୋଟେ ବଡ଼ ଲୋକ, ଅଚ୍ୟୁତ ସାମନ୍ତ ଜଣେ ବହୁତ ପ୍ରଭାବଶାଳୀ ଲୋକ, ତେଣୁ ଲୋକଙ୍କର ଯେତେବେଳେ ଆପଣ ଦେଖିଥିବେ ଗୋଟେ ପର୍ଟିକୁଲାର କୋଟି କୋଉଠି ସେ ଯଦି ଝୁଣ୍ଟି ଗଲେ, ତେଣୁ ଲୋକଙ୍କର ସୋସିଆଲ ମିଡ଼ିଆଠୁ ଆଣିକି ମିଡ଼ିଆ ତାପରେ ଗଦା ହେବେ, ପଡ଼ିବେ, ପଛରେ ପଡ଼ିବେ। ଏଠି ଆପଣ ଯଦି କଥା ଆସୁଛି, ଏଠି ପିଲାମାନଙ୍କର ପରୀକ୍ଷା ଆଗରେ 28 ତାରିଖ ଦିନ କଲେଜରେ ଯଦି ଏଇଭଳିଆ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ସୃଷ୍ଟି ପଛରେ ପୁଣି ଓଡ଼ିଶା ମା ଭୁବନେଶ୍ୱର, ଓଡ଼ିଶାର ଗଣମାଧ୍ୟମ, ଓଡ଼ିଶାର ଭୁବନେଶ୍ୱରର ପଲିଟିକାଲ ପାର୍ଟି ଲିଡର ମାନେ ଇଣ୍ଟରଫେରେନ୍ସ କରିବେ। ଏଠି କାହାର ନଷ୍ଟ ହେଉଛି ଇମେଜ୍? ଇଣ୍ଟରନ୍ୟାସନାଲ ଲେବୁଲରେ ଭାରତବର୍ଷରେ ଓଡ଼ିଶାର ଭୁବନେଶ୍ୱରର ନାଁ ଏଥିରେ ଆମେମାନେ ଜାଣିଶୁଣିକି ନଷ୍ଟ କରୁଛୁ, ଆମେମାନେ ତାକୁ ପ୍ରୋତ୍ସାହନ ଦେଉଛୁ ଇସ୍ୟୁ ବନେଇକି ଏଟା କରିବା ପାଇଁ। ଆଉ ଯଦି ଛୋଟ କଲେଜରେ ଆପଣ ଯେଉଁ କଥା କହିଲେ, ଯଦି ଏ ଘଟଣା ଘଟୁଛି, ସେ କଥା ଲୁକାୟିତ ହୋଇଯାଉଛି, ଏଠି କାହିଁକି ଇସ୍ୟୁ ବନଉଛି? ଇସ୍ୟୁ ବନେଇବା ପଛରେ ମୋ ଫେଣାକୁ ସମସ୍ତଙ୍କ ଲୋଭ। ବଡ଼ କଲେଜ, ବଡ଼ ଅନୁଷ୍ଠାନ, ବଡ଼ ଲୋକ, ଆର ଚେୟାରମ୍ୟାନ୍, ତେଣୁ ଓଭିୟସଲି ତାଙ୍କୁ ଟାର୍ଗେଟ ମିଡ଼ିଆ କରିବ ଏବଂ ନେତାମାନେ କରିବେ। କିନ୍ତୁ ମୁଁ ଭାବୁଛି ଏଗୁଡ଼ା କରିବାଟା ବହୁତ ବଡ଼ ଭୁଲ ହେଉଛି। ଆମେ ଗୋଟେ ପିଲାଙ୍କର କ୍ୟାରିୟର ସାଙ୍ଗରେ ଖେଳୁଛୁ, କାରଣ ଏକ୍ଜାମ୍ ଆଖି ଆଗରେ, ତେଣୁ ତାକୁ ଆମେ ନଜର ଦେଉନୁ।
କଲେଜ ନହେଲେ ବର୍ତ୍ତମାନ ସମୟରେ କିଟ୍ ବିଶ୍ୱବିଦ୍ୟାଳୟକୁ ନେଇକି ପୁରା ଭିନ୍ନ ଢଙ୍ଗରେ ଚର୍ଚ୍ଚା ଚାଲିଛି। କେମିତି ଦେଖୁଛନ୍ତି ଜଣେ ଝିଅଙ୍କର ଆତ୍ମହତ୍ୟା କରିବା, ଆଉ ତାପରେ ବର୍ତ୍ତମାନ କିଟ୍ର ଗୋଟେ ପରେ ଗୋଟିଏ ଫର୍ଦ୍ଦ ଖୋଲାଯିବା, କେମିତି ଦେଖୁଛନ୍ତି ଏସବୁ?
ଦେଖନ୍ତୁ, ପ୍ରଥମେ ତ ମୁଁ ଦୁଃଖ ପ୍ରକାଶ କରୁଛି ଯେଉଁ ଭଳିଆ ଘଟଣାଟେ ଘଟିଗଲା, ଯେଉଁ ସୁଇସାଇଡ଼ କେସ୍, ସେ ତା ଶୋକ ସନ୍ତପ୍ତ ପରିବାରକୁ ମୁଁ ସମବେଦନା ଜ୍ଞାପନ ସହିତ ଆମେ ସମସ୍ତେ ମର୍ମାହତ। ଗୋଟେ ଝିଅର ଜୀବନ ଯାଇଛି, ତା ପାଇଁ ସରକାର ଅଛି, ଜୁଡ଼ିସିଆଲି ବ୍ୟବସ୍ଥା ଅଛି, ତା ପାଇଁ କଲେଜ ମଧ୍ୟ ଡିକ୍ଲାରେସନ୍ ଦେଇଛି। କଲେଜର ଯିଏ ମୁଖ୍ୟ ସେ କହିସାରିଛନ୍ତି ତାଙ୍କୁ ଜଷ୍ଟିସ୍ ମିଳିବା ଦରକାର ଏବଂ ସେ ଜିନିଷକୁ ବଢ଼ା ନଯାଉ। ମୁଁ ଭାବୁଛି କେଉଁଠି ନା କେଉଁଠି କିଛି ପର୍ଟିକୁଲାର ଯେଉଁମାନେ ବ୍ୟକ୍ତି ଏବଂ ଅନୁଷ୍ଠାନ, ଲାଇକ୍ ଆପଣ ସେ ଟ୍ରେଡ୍ ୟୁନିୟନ୍ କୁହନ୍ତୁ ବା NGO କୁହନ୍ତୁ ବା ପ୍ରୋଟେଷ୍ଟ ଯେଉଁମାନେ କରୁଛନ୍ତି, ଅନ୍ୟାନ୍ୟ ଛୋଟ ଛୋଟ ପଲିଟିକାଲ ପାର୍ଟି, ଅଲସୋ ନ୍ୟାସନାଲ୍ ପାର୍ଟିର ଶାଖା ସବୁ, ଏଇଟା ହେଉଛି ଗୋଟେ ମାନେ ଏଇଟା ହେଉଛି ଗଣତନ୍ତ୍ରକୁ ଶୋଭା ପାଉନି। ଓଡ଼ିଶାରେ ଆପଣ ଦେଖି ଯଦି କହିବେ, ଓଡ଼ିଶାରେ ସେ ଗୋଟେ ଉଦାହରଣ। ଡକ୍ଟର ସାମନ୍ତ ଜଣେ ଏଠି ଏକ୍ଜାମ୍ପଲ୍ ଆମମାନଙ୍କ ସମସ୍ତଙ୍କ ପାଇଁ। ଯଦି ଆମ ରାଜ୍ୟରେ ଏତେ ବଡ଼ ଅନୁଷ୍ଠାନ କରିଲେ ଏବଂ ସେ ଅନୁଷ୍ଠାନ ବିକଶିତ ହେଲା, ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟରେ କିଟ୍କୁ ନେଇକି ଭୁବନେଶ୍ୱରର ନାଁ ଫିଟିଲା। ଭୁବନେଶ୍ୱରରେ ଆପଣ ଯଦି ଦେଖିବେ, ପ୍ରତ୍ୟେକ ଗାଁ ଗହଳିରୁ କେଉଁଠି ନା କେଉଁଠି ପ୍ରତ୍ୟେକ ଘରୁ କହିବାକୁ ଗଲେ ଜଣେ କିଟ୍ରେ କିଏ ଗୋଟେ ଏମ୍ପ୍ଲୟମେଣ୍ଟ ଚାକିରି ପାଇଥିବ ଏବଂ ଚାକିରି ଛୋଟଠୁ ବଡ଼, ପିଅନଠୁ ଅଫିସର, ପ୍ରଫେସର ପର୍ଯ୍ୟନ୍ତ ସେଠି ଏନଗେଜମେଣ୍ଟ ହେଇଛନ୍ତି। ଏବଂ ଆମମାନଙ୍କର ପିଲାମାନେ ଯେଉଁମାନେ ସବୁ ପାଠ ସେଠି ପଢ଼ିକି ପାସ୍ ଆଉଟ୍ ହେଇକି ଯାଇଛନ୍ତି, ଦେ ଆର୍ ଭଲ ଭଲ ସ୍କୋପ୍ ମିଳି ତାଙ୍କୁ ବିଭିନ୍ନ କମ୍ପାନୀରେ ଏବଂ ସେ ଜବ୍ ବି ପାଇଛନ୍ତି। ସଫ୍ଟୱେର୍ଠୁ ଆରମ୍ଭ କରିକି MBA ପର୍ଯ୍ୟନ୍ତ ଆପଣ ଯେଉଁଠି ଯେଉଁ ଯେଉଁ କଥା ଦେଖିବେ। କଥା ଆସୁଛି, ଯଦି ଗୋଟେ ଏଇଟା ଗୋଟେ ଦୁର୍ଘଟଣା, ଇନସିଡେଣ୍ଟ, ଏଇଟା ଇନସିଡେଣ୍ଟଟା କହିକି ଆସେନି। ଏଥିରେ ଗୋଟେ ଅଘଟଣା ଘଟିଛି ଏବଂ ସେଥିରେ ସେ ପିଲାର ନେକ୍ସସ୍ ଅଛି, ଯେଉଁ ପିଲା କି ଜେଲ୍ ଯାଇସାରିଛି। ସୁଇସାଇଡ଼ ଯେଉଁଟା ହେଲା, ସୁଇସାଇଡ଼ଟା କ'ଣ କେହି ଜଣେ ଜାଣି କରିଥାଏ କି ସୁଇସାଇଡ଼ ସେ କାହିଁକି କରିଛି? ତାର ରହସ୍ୟ ବାହାରିବ। ଅଲରେଡ଼ି ସେ ତାଙ୍କର କିଛି ଏମ୍ପ୍ଲୟି ସେଥିରୁ ସସ୍ପେଣ୍ଡ କରିଛନ୍ତି, ତାଙ୍କୁ ପନିସମେଣ୍ଟ ପାଇବେ। ଯେ ଭିକ୍ଟିମ୍ ଯିଏ ଆକ୍ୟୁଜ୍ ଅଲରେଡ଼ି ଧରା ପଡ଼ିସାରିଛି। ତେଣୁ ଯେଉଁ ଭାଇରାଲ କଲା ବା ଅଡ଼ିଓ ଭାଇରାଲ ହେଲା, ଏସବୁ କଥା ଏଇଟା ନୂଆ କଥା ନୁହଁ। ଏଥିରେ ବିଭିନ୍ନ ଆମେ ବିଭିନ୍ନ କଲେଜ, ବିଭିନ୍ନ ଓଡ଼ିଶାରେ ବିଭିନ୍ନ ଜାଗାରେ ଏ ଘଟଣା ସବୁ ଘଟିଛି। ତାକୁ କେତେ ମିଡ଼ିଆ ଇସ୍ୟୁ କରେ କି? ମୁଁ ଦେଖିଛି ମିଡ଼ିଆ ବି ବହୁତ ସମୟରେ ମଧ୍ୟ ଏ ଇସ୍ୟୁକୁ ଚାପି ଦେଇଥାଏ। ମୁଁ ଭାଇ ପର୍ଟିକୁଲାର ଗୋଟେ ମିଡ଼ିଆ ଯଦି ଏ ଇସ୍ୟୁକୁ ବିସ୍ତାର ରୂପ ଗ୍ରହଣ ମାନେ ଧାରଣ କରାଇବା ପାଇଁ ତାର ପଛ ତ ପଟେ କାହାଣୀ ରହିବ, ତାମାନେ ମୁଁ ଭାବୁଛି ଇସ୍ୟୁ ତ ବନୁଛି ସେଇଠୁ ମିଡ଼ିଆରୁ ସେ।
ଯେଉଁଦିନ କିଟ୍ କଲେଜର ଯୁବତୀ ଜଣକ ଆତ୍ମହତ୍ୟା କରିଥିଲେ, ତା ପରଦିନ ଗୀତା କଲେଜରେ ମଧ୍ୟ ଜଣେ ଯୁବକ ଆତ୍ମହତ୍ୟା କରିଥିଲେ। କିନ୍ତୁ କିଟ୍ କଲେଜ ଉପରେ ସବୁ ମିଡ଼ିଆଠୁ ଲଗେଇକି ସବୁ ଲୋକଙ୍କର ଫୋକସ୍ ରହିଲା, କିନ୍ତୁ ଗୀତା କଲେଜର ଯେଉଁ ପୁଅ ଜଣକ ଆତ୍ମହତ୍ୟା କରିଥିଲେ, ବାପା ମାଆର ଗୋଟିଏ ବୋଲି ପୁଅ ଥିଲେ, ତା ଉପରକୁ କେହି ବି ନଜର ଦେଲେନି କାହିଁକି?
ଦେଖନ୍ତୁ, ଯେତେବେଳେ ଗୋଟେ ବଡ଼ ଲୋକ, ଅଚ୍ୟୁତ ସାମନ୍ତ ଜଣେ ବହୁତ ପ୍ରଭାବଶାଳୀ ଲୋକ, ତେଣୁ ଲୋକଙ୍କର ଯେତେବେଳେ ଆପଣ ଦେଖିଥିବେ ଗୋଟେ ପର୍ଟିକୁଲାର କୋଟି କୋଉଠି ସେ ଯଦି ଝୁଣ୍ଟି ଗଲେ, ତେଣୁ ଲୋକଙ୍କର ସୋସିଆଲ ମିଡ଼ିଆଠୁ ଆଣିକି ମିଡ଼ିଆ ତାପରେ ଗଦା ହେବେ, ପଡ଼ିବେ, ପଛରେ ପଡ଼ିବେ। ଏଠି ଆପଣ ଯଦି କଥା ଆସୁଛି, ଏଠି ପିଲାମାନଙ୍କର ପରୀକ୍ଷା ଆଗରେ 28 ତାରିଖ ଦିନ କଲେଜରେ ଯଦି ଏଇଭଳିଆ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ସୃଷ୍ଟି ପଛରେ ପୁଣି ଓଡ଼ିଶା, ଭୁବନେଶ୍ୱର, ଓଡ଼ିଶାର ଗଣମାଧ୍ୟମ, ଓଡ଼ିଶାର ଭୁବନେଶ୍ୱରର ପଲିଟିକାଲ ପାର୍ଟି ଲିଡର ମାନେ ଇଣ୍ଟରଫିୟରେନ୍ସ କରିବେ। ଏଠି କାହାର ନଷ୍ଟ ହେଉଛି ଇମେଜ୍? ଇଣ୍ଟରନ୍ୟାସନାଲ ଲେବୁଲରେ ଭାରତବର୍ଷରେ ଓଡ଼ିଶାର ଭୁବନେଶ୍ୱରର ନାଁ ଏଥିରେ ଆମେମାନେ ଜାଣିଶୁଣିକି ନଷ୍ଟ କରୁଛୁ। ଆମେମାନେ ତାକୁ ପ୍ରୋତ୍ସାହନ ଦେଉଛୁ ଇସ୍ୟୁ ବନେଇକି ଏଟା କରିବା ପାଇଁ। ଆଉ ଯଦି ଛୋଟ କଲେଜରେ ଆପଣ ଯେଉଁ କଥା କହିଲେ, ଯଦି ଏ ଘଟଣା ଘଟୁଛି, ସେ କଥା ଲୁକାୟିତ ହୋଇଯାଉଛି, ଏଠି କାହିଁକି ଇସ୍ୟୁ ବନଉଛି? ଇସ୍ୟୁ ବନେଇବା ପଛରେ ମୋ ଫେଣାକୁ ସମସ୍ତଙ୍କ ଲୋଭ। ବଡ଼ କଲେଜ, ବଡ଼ ଅନୁଷ୍ଠାନ, ବଡ଼ ଲୋକ, ଆର ଚେୟାରମ୍ୟାନ୍, ତେଣୁ ଓଭିୟସଲି ତାଙ୍କୁ ଟାର୍ଗେଟ ମିଡ଼ିଆ କରିବ ଏବଂ ନେତାମାନେ କରିବେ। କିନ୍ତୁ ମୁଁ ଭାବୁଛି ଏଗୁଡ଼ା କରିବାଟା ବହୁତ ବଡ଼ ଭୁଲ ହେଉଛି। ଆମେ ଗୋଟେ ପିଲାଙ୍କର କ୍ୟାରିୟର ସାଙ୍ଗରେ ଖେଳୁଛୁ, କାରଣ ଏକ୍ଜାମ୍ ଆଖି ଆଗରେ, ତେଣୁ ତାକୁ ଆମେ ନଜର ଦେଉନୁ।
କଲେଜ କ'ଣ ଭୁଲ କରିନି?
କଲେଜ ଦେଖନ୍ତୁ, ଭୁଲ କଲି, କଲେଜ ଭୁଲ କଲେ ତା ପାଇଁ ଜୁଡ଼ିସିଆରୀ ବ୍ୟବସ୍ଥା ଅଛି। ଯେଉଁମାନେ ମାନେ ଭିକ୍ଟିମ୍, ସିଏ ତାର ଜଷ୍ଟିସ୍ ମିଳିବା ପାଇଁ ତାର ପ୍ରୟାସ କରିବ ଏବଂ
କଲେଜରେ ଯୋଉ ଷ୍ଟାଫ ମାନେ ବାହାରୁ ଗୁଣ୍ଡା ଲଗେଇକି ପିଲାମାନଙ୍କୁ ମାଡ଼ ମାରିବା, ଏଇଟା କ'ଣ କଲେଜର ଭୁଲ ନୁହଁ?
ହଁ, ନିଶ୍ଚିତ। ମୁଁ ଭାବୁଛି ୟେସ୍, ନିଶ୍ଚିତ ରୂପେ ଭୁଲ। ଏଥିରେ ଆମେ ଯେଉଁଠି ଯଦି ସେ ଯଦି ତାଙ୍କର କଲେଜ ଆଡମିନିଷ୍ଟ୍ରେସନ ବା ଲେକ୍ଚର ଯିଏ, ସୁପରଭାଇଜର ଯିଏ, ସିକ୍ୟୁରିଟି ଯିଏ ବି ତାର ଇନଭଲଭମେଣ୍ଟ ଥିବ, ନିଶ୍ଚିତ ତାର ଦଣ୍ଡ ପାଇବା ଦରକାର। ତାପରେ ଜୁଡ଼ିସିଆଲ ଇନକ୍ୱାରି ହେବା ଦରକାର। ତାକୁ ପୋଲିସ ତାକୁ ଇନଭେଷ୍ଟିଗେସନ କରିକି ତାର ପର୍ଦ୍ଦାଫାଶ କରିବା ଦରକାର। ତା ମାନେ ନୁହେଁ ଯେ
ଭୁଲ କଲେ ମାଲିକ ଉପରେ ଯେମିତି ଦୋଷ ଆସେ, ତ ଏବେ ବି ବର୍ତ୍ତମାନ ସମାନ ସ୍ଥିତି, ତାହେଲେ ଅସୁବିଧା କ'ଣ ରହିଲା?
ଦେଖନ୍ତୁ, ଏ ଘଟଣା ହେଉଛି, ମାନେ ମୁଁ କହିଦେଇଛି ବାରମ୍ବାର, ଏ କଥା ବିଭିନ୍ନ ବାଡ଼େ ନୂଆ କଥା ହେଇନଥାଏ। କିନ୍ତୁ ଦୟାକରି ମୁଁ ଅପିଲ କରିବି ଆପଣ ଟିଭି ଚ୍ୟାନେଲ ମାଧ୍ୟମରେ, ଏଥିରୁ ସମସ୍ତେ ଯେଉଁମାନେ ୟାକୁ ବାରମ୍ବାର ଦୋହରାଉଛନ୍ତି ବା କେସ୍କୁ ବଢ଼ାଉଛନ୍ତି, ସେଥିରୁ ନିବୃତ୍ତ ରହିବା ଆବଶ୍ୟକତା ଅଛି। କାରଣ ନ ରହିଲେ ଭବିଷ୍ୟତ ପିଲାମାନଙ୍କର ନଷ୍ଟ ହେଇଯିବ। ଆମେ ପିଲାମାନଙ୍କ ଭବିଷ୍ୟତ ଦେଖୁଛୁ। କାରଣ ଆଗରେ ଯଦି ଏକ୍ଜାମକୁ ସେମାନେ ଆଟେଣ୍ଡ ନ କରୁଛନ୍ତି, ଯେଉଁମାନେ ଫେରି ଯାଇଛନ୍ତି ସେମାନେ ଯଦି ନ ଆସୁଛନ୍ତି, ତାହେଲେ କଲେଜର ବାତାବରଣ ଖରାପ ହେବା ସାଙ୍ଗରେ ଓଡ଼ିଶାର ନାଁ ବଦନାମ ହେବ। ଯଦି ଆପଣ ସରକାର ଏଠି ଯେଉଁ ଡାକରା ଦେଇକି ରାଜ୍ୟରେ ସରକାର କରିଛନ୍ତି ଭାରତୀୟ ଜନତା ପାର୍ଟି, ଏବଂ ତାଙ୍କ ଦଳର ବହୁତ ଲିଡର ଏଥିରେ ପ୍ରୋଟେଷ୍ଟରେ ଭାଗ ନେଉଛନ୍ତି, ମିଡ଼ିଆ ଷ୍ଟେଟମେଣ୍ଟ ଦେଉଛନ୍ତି, ଏଥିରୁ ଜଣାପଡ଼ୁନି ଯେ ଭାରତୀୟ ଜନତା ପାର୍ଟି ବିଜେପି ସରକାରର କ'ଣ ମାନେ ତା ଯେଉଁ ନାରା ଦେଇକି ଆସିଥିଲେ ସେ ନାରାର ମୂଲ୍ୟ କ'ଣ? ତା ନାରା ମାନେ ହେଉଛି ଓଡ଼ିଶା ବଦନାମ ହଉ, ଓଡ଼ିଶା ବାହାର ରାଜ୍ୟରେ ଲୋକମାନେ ଜାଣନ୍ତୁ ଯେ ଆମର ଏଇଠି କଲେଜରେ ଏଇସବୁ ଘଟଣା ହୁଏ, ଏଠି କ'ଣ ହେଇଯାଇଛି ଜଣେ ବା ଏଇଟା suicide, that is a suicide case. Suicide କେସ୍ର ତାପରେ ପାଇଁ କୋର୍ଟ ଅଛି, ଜୁଡ଼ିସିଆରୀ ବ୍ୟବସ୍ଥା ଅଛି, ତାକୁ ଆମେ ଅପେକ୍ଷା କରିବା କ'ଣ ହେଉଛି ଇନଭେଷ୍ଟିଗେସନ ଦେଖେ। ସେଥିରେ ଆଡମିନିଷ୍ଟ୍ରେସନ ତ ଷ୍ଟେପ୍ ନେଇସାରିଲେଣି ଅଲରେଡ଼ି, ଯାହା କରିବା କଥା ସେ ଅଲରେଡ଼ି ଷ୍ଟେପ୍ ନେଇସାରିଲେଣି। ଆଗକୁ ଅଛି ଯାହା ଆଉ ବାକି ଅଛି, ତାକୁ ବି ତାକୁ ସପୋର୍ଟ କରିବା ଦରକାର ମିଡ଼ିଆ ଯାଇକି।
ପୋଲିସ ତ ତାଙ୍କ ହାତରେ।
ଦେଖନ୍ତୁ, ପୋଲିସ ହାତରେ, ପୋଲିସ ହାତଟା ମାନେ ମୁଁ ବୁଝିପାରିଲି, ପୋଲିସ କାହିଁକି ହାତରେ ରହିବ? ପୋଲିସ ତ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ପୋଲିସ ତାର ଇନଭେଷ୍ଟିଗେସନ କରିବ। ଆପଣ କେମିତି କହିପାରୁଛନ୍ତି ଯେ ପୋଲିସ ତାଙ୍କ ହାତରେ? ପୋଲିସ କାହା ହାତରେ ଥାଇ କି? ସେଠି police is a independent body, ସିଏ ତାଙ୍କ ଇନଭେଷ୍ଟିଗେସନ କରିବେ, ଇନଭେଷ୍ଟିଗେସନ ଚାଲିଛି।
ବଡ଼ ବଡ଼ ଅଫିସର ମାନଙ୍କର ହାତ ଅଛି ସେ କଲେଜ ପଛରେ। ବଡ଼ ବଡ଼ ଅଫିସର ମାନେ ମଧ୍ୟ ରିଟାୟାରମେଣ୍ଟ ପରେ ସେଠି କାମ କରୁଛନ୍ତି। ତେଣୁ କରିକି ଗୋଟେ କଲେଜକୁ ବଞ୍ଚେଇବା, ତାପରେ ବଡ଼ ବଡ଼ ଗୁଣ୍ଡାମାନେ ମଧ୍ୟ ସେଥିରେ ସାମିଲ ଅଛନ୍ତି।
ଦୁନିଆରେ ଯିଏ କଲେଜ କରେ, ଦୁନିଆରେ ଯିଏ ବି ଅନୁଷ୍ଠାନ କଲେଜ କରିଛି, ଯାହା ବି କରିଛି, ସେ କିଛି ସବୁ ବଡ଼ ଲୋକଙ୍କର ହାତରେ ବି କରିଥାଏ। ଅନୁଷ୍ଠାନଟା ଛୋଟିଆ ଜିନିଷ ନୁହଁ। 30 ବର୍ଷ ଜଣେ ଅନୁଷ୍ଠାନ ଚଲେଇଛି, ଇଏ ଛୋଟିଆ କଥା କି? 30 ବର୍ଷ ଜଣେ ରନ୍ କରୁଛି ଗୋଟେ ଅର୍ଗାନାଇଜେସନକୁ, ଏତେ ବଡ଼ ଅର୍ଗାନାଇଜେସନ ପୃଥିବୀରେ ନାଁ ହେଇଛି, ତ ତା ପଛରେ ତ ଗୋଟେ ନିଶ୍ଚିତ ରୂପେ ଗୋଟେ ଭଲ ଗୁଣ ଥିବ ବୋଲି ଜଣେ ଏତିକି ଆଗକୁ ଯାଇପାରିଛି ନା। ତେଣୁ ତାକୁ ବି ବୁଝିବା ଦରକାର। ଆଉ ଡକ୍ଟର ସାମନ୍ତଙ୍କୁ ବ୍ୟକ୍ତିଗତ ଭାବେ ଆମେ ବି ଜାଣିଛୁ, ସେ ଯଦି ଚାରିଟି କରିକି ହଜାର ହଜାର ଆଦିବାସୀ ପିଲାଙ୍କୁ ବେନିଫିଟ୍ ଦେଇଛନ୍ତି ଥ୍ରୁ କିଟ୍, ତାହେଲେ ମୁଁ ଭାବୁଛି ତାଙ୍କର ଏଇଭଳିଆ ଖରାପ କାମକୁ ବା ଖରାପ ଜିନିଷ ପ୍ରତି ତାଙ୍କର କେବେ ଇଣ୍ଟରଫିୟରେନ୍ସ ନଥିବ ବା ଇନସିଷ୍ଟ କରିନଥିବେ। ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏଇଟା ଭୁଲ ହେଇଛି। ଗୋଟେ ଯଦି ଆପଣ ରାସ୍ତା ଚାଲିଲେ ଝୁଣ୍ଟି ଯାଆନ୍ତି ଏବଂ ଖଣ୍ଡିଆ ହେଇଯାଏ, ତାପରେ ଆପଣ କାହା ଦୋଷ ଦେଇପାରିବେ କି? ତେଣୁ ଏଇଟା ଗୋଟେ that is a incident ବା ଆକ୍ସିଡେଣ୍ଟ ଯାହା ଭାବିବେ, ଏଥିରେ କାହାର ଇନଭଲଭମେଣ୍ଟ ନଥାଏ। ତେଣୁ ମୁଁ ଭାବୁଛି ଏଇଟାକୁ ଆପଣମାନେ ଯେତିକି ରୂପରେ ବିସ୍ତାର ରୂପ କରୁଛନ୍ତି, ଡେଲି ମିଡ଼ିଆ ବାଜି କରୁଛନ୍ତି, ପୋଲିସ ଯାଉଛି ବା ସେଠି ପ୍ରୋଟେଷ୍ଟ ଯେଉଁମାନେ କରୁଛନ୍ତି, ମୁଁ ଆପଣମାନଙ୍କ ମାଧ୍ୟମରେ ଅପିଲ କରିବି କି ଏଥିରୁ ସମସ୍ତେ ନିବୃତ୍ତ ରୁହନ୍ତୁ, ପିଲାମାନଙ୍କୁ ପଢ଼ିବାକୁ ଚାନ୍ସ ଦିଅନ୍ତୁ, ପିଲାମାନଙ୍କୁ ଏକ୍ଜାମ୍ କରିବାକୁ ଦିଅନ୍ତୁ ଏବଂ ପିଲାମାନେ ଏଠି ଭଲରେ ଓଡ଼ିଶା ନାଁ ଯେମିତି ବିକଶିତ ହେଇଥିଲା ଭାରତବର୍ଷରେ, ସେଭଳିଆ ଭାରତବର୍ଷରେ ପୁଣି ଭୁବନେଶ୍ୱର, ପୁଣି ପୂର୍ବ ଭୁବନେଶ୍ୱରକୁ ଫେରି ଆସିବା ଦରକାର।